କେନ୍ଦ୍ରାପଡ଼ା ସହରରେ ଦୀର୍ଘ 54 ଦିନ ହେଲା ଚାଲିଥିବା ମେଡିକାଲ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ସ୍ଥଗିତ ହୋଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଥିବା ଧାରଣାରୁ ନିବୃତ୍ତ ରହିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରେ ସହର ମଧ୍ୟରେ ଏକ ସିଟି ହସ୍ପିଟାଲ ନିର୍ମାଣ ଦାବିରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନିତା ପଟ୍ଟନାୟକଙ୍କ ସହ ଆଲୋଚନା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଥିଲେ।
ଆମର କେନ୍ଦ୍ରାପଡ଼ା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଜାନୁଆରୀ 24 ତାରିଖରୁ ଆରମ୍ଭ କରିଥିଲେ, ଆମେ ବିଭିନ୍ନ ପର୍ଯ୍ୟାୟରେ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ତାଙ୍କର ଯେଉଁ ମେମୋରାଣ୍ଡମ୍ ଥିଲା, ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି ଫର୍ କନସିଡରେସନ୍। ତାଙ୍କ ସହିତ ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ଆଲୋଚନା କରିଥିଲେ, କଲେକ୍ଟର ମଧ୍ୟ ଆଲୋଚନା କରିଥିଲେ ଏବଂ ଯେହେତୁ ବର୍ତ୍ତମାନ ଏଠି ଅର୍ବାନ୍ PHC function କରୁଛି, ସେଠି ଆମର specialist, medicine specialist, paediatric specialist ଏବଂ ଗାଇନୋକୋଲୋଜି ସ୍ପେଶାଲିଷ୍ଟ ପାଇଁ ଆମେ ନୋଟିଫିକେସନ୍ କରିଥିଲୁ। ସେଇ ଅନୁଯାୟୀ ଆମେ ଆପଏଣ୍ଟମେଣ୍ଟ କରିବୁ ଏବଂ ସେଟାକୁ ଅପରେଟ୍ କରାଯିବ ଆପଣଙ୍କର ମେଡ଼ିକାଲକୁ। ଏସବୁକୁ ବିଚାର କରିବା ପରେ ଏବଂ ଆମର କ୍ରିୟାନୁଷ୍ଠାନ କମିଟି ସହିତ ଡିସ୍କସନ୍ କରିବା ପରେ ସେମାନେ ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟିର ତାଙ୍କ ଡିସିସନ୍ ହେଲା ଯେ ତାକୁ ବର୍ତ୍ତମାନ କଲ୍ ଅପ୍ କରିବେ।
ତେବେ ପୁରୁଣା ମେଡିକାଲ ଗୃହରେ 3 ଜଣ ଡାକ୍ତର, ଆମ୍ବୁଲାନ୍ସ ସେବା ଏବଂ 30ଟି ଶଯ୍ୟାର ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଗୟାଧର ଧଳ ସୂଚନା ଦେଇଛନ୍ତି।
ଗୟାଧର ଧଳ, ସମ୍ପାଦକ CPIM Kendrapara ଜିଲ୍ଲା କମିଟି ଏବଂ ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନର ଅନ୍ୟତମ କର୍ମକର୍ତ୍ତା। କେନ୍ଦ୍ରାପଡ଼ା ସହରରେ ଏତେ ବଡ଼ ଧାରଣା, କେନ୍ଦ୍ରାପଡ଼ା ଜିଲ୍ଲାରେ ଏତେ ଦିନ ଧରି ଧାରଣା କାର୍ଯ୍ୟକ୍ରମ ବା ଆନ୍ଦୋଳନ କେବେ ହେଇନଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆସିକି କେତେକ ପ୍ରତିଶ୍ରୁତି ଦେଲା ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାକୁ ସ୍ଥଗିତ ରଖାଯାଇଛି। ସେ ପ୍ରତିଶ୍ରୁତି ଭିତରେ ଯେ ଜଣେ ପ୍ରସୂତିକାଳୀନ ଡାକ୍ତର ସଦାବେଳିଆ ରହିବେ, ଜଣେ ଶିଶୁ ବିଭାଗର ଡାକ୍ତର ଏବଂ ଭେଷଜ ବିଭାଗ ବା ମେଡ଼ିସିନ ବିଭାଗର ଡାକ୍ତର ସବୁ ସମୟରେ ରହିବେ, ତା ସହିତ ଜଣେ ମେଡ଼ିକାଲ ଅଫିସର ରହିବେ। ୟା ସହିତ 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ମଧ୍ୟ ଯୋଗାଇ ଦେବା ପାଇଁ ମଧ୍ୟ ଘୋଷଣା କଲେ ଏବଂ ବେଡ଼୍ ଯେତିକି ଅଛି, 50ରୁ ଅଧିକ ବେଡ଼୍ ପକାଇବା ପାଇଁ ଏହି ସମୟ ଭିତରେ ସେ ପର୍ଯ୍ୟାୟକ୍ରମେ କହିଲେ ଯେ ଆମେ ତାକୁ ବ୍ୟବସ୍ଥା କରିବୁ। ଯଦି ପ୍ରଶାସନ, ଯଦି ସରକାର ତାଙ୍କ ନିଷ୍ପତ୍ତିରୁ, ତାଙ୍କ ପ୍ରସ୍ତାବରୁ ଓହରି ଯାଆନ୍ତି, ତାହେଲେ ନୂଆ ଢଙ୍ଗରେ, ନୂଆ ରୂପରେ ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ଯଦି ଏ ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ପୁନର୍ବାର ଆହୁରି ବ୍ୟାପକ ଆନ୍ଦୋଳନ ହେବ ବୋଲି କହିଛନ୍ତି କମିଟିର ସଦସ୍ୟମାନେ।
ତୃତୀୟ ଥର ପହଞ୍ଚି ଅନୁରୋଧ କରୁଛନ୍ତି। ସୁତରାଂ ସେଥିପାଇଁ ଆମେ ଏଟାକୁ ସ୍ଥଗିତ ରଖୁଛୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁଥିବା ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଣଧାରଣା କିଛି ଦିନ ପାଇଁ ସ୍ଥଗିତ ରହିବ। ଆମେ ଦେଖିବୁ, ଆମେ ଅର୍ଥାତ୍ କ୍ରିୟାନୁଷ୍ଠାନ କମିଟି ଦେଖିବ ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କେତେ ନିଷ୍ଠାର ସହିତ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛନ୍ତି। ଯଦି ପାଳିତ ହୁଏ ତାହେଲେ ଧନ୍ୟବାଦ, ଯଦି ପାଳିତ ନ ହୁଏ ନୂଆ ରୂପରେ, ନୂଆ ଢଙ୍ଗରେ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ଆପଣମାନେ ଦେଖିବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।